ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ସମ୍ପର୍କରେ କିଛି MCQ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ରସକଲ୍ଲୋଳର ଦ୍ୱିତୀୟ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ 1 ମଙ୍ଗଳ ଆହାରୀ, ଅପସନ୍ 2 ବରାଡ଼ି, ଅପସନ୍ 3 ପାହାଡ଼ିଆ କେଦାର ନା ଅପସନ୍ 4 ଚୋଖୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଚୋଖୀ। ଚୋଖୀ ରାଗରେ ରସକଲ୍ଲୋଳର ଦ୍ୱିତୀୟ ଛାନ୍ଦ ରଚିତ। ପରବର୍ତ୍ତୀ ପ୍ରଶ୍ନ, କର ଆହେ ସାଧୁଜନ ମାନେ ମନ ଏକତାନ, କୃଷ୍ଣ ଦେଇ କମଳାୟନ କଥାକୁ। ଏଠାରେ ଏକତାନର ଅର୍ଥ କ'ଣ? ଅପସନ୍ 1 ଖଳ ଦୁଶ୍ଚିନ୍ତା ଛାଡ଼ି, ଅପସନ୍ 1 ଏକାଗ୍ର ଚିତ୍ତ, ଅପସନ୍ 3 ପ୍ରେମର ସହ ନା ଅପସନ୍ 4 ଭକ୍ତିର ସହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଏକାଗ୍ର ଚିତ୍ତ। ଏକତାନର ଅର୍ଥ ହେଉଛି ଏକାଗ୍ର ଚିତ୍ତ। ପରବର୍ତ୍ତୀ ପ୍ରଶ୍ନ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନକର କାଳଦଣ୍ଡ ବ୍ୟଥାକୁ। ଏଠାରେ ଦ୍ୱିତୀୟ ସଂଘାତର ଅର୍ଥ କ'ଣ? ଅପସନ୍ 1 କଳିଯୁଗର ପାପରାଶି, ଅପସନ୍ 2 ସଂହାର କରିବା ନା ଅପସନ୍ 3 ଆଘାତ କରିବା ନା ଅପସନ୍ 4 ବିନାଶ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ବିନାଶ କରିବା ଦ୍ୱିତୀୟ ସଂଘାତର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, କୁଶକେତୁର ଅର୍ଥ କ'ଣ? Option 1 Narada, option 2 Brahma, option 3 Vishnu, option 4 Indra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବ୍ରହ୍ମା। କୁଶକେତୁର ଅର୍ଥ ହେଉଛି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କିଏ ପୃଥିବୀର ଦୁଃଖ ବିଷ୍ଣୁଙ୍କୁ ଜଣାଇଥିଲେ? Option 1 Shiva, option 2 Lakshmi, option 3 Brahma, option 4 Narada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ବ୍ରହ୍ମା। ବ୍ରହ୍ମା ପୃଥିବୀର ଦୁଃଖ ବିଷ୍ଣୁଙ୍କୁ ଜଣାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଣ୍ଠେ କୌସ୍ତୁଭମଣି କୋଟି ଶଶଧର ଜିଣି, କିରଣ ପ୍ରକାଶ ପାପ ଅନ୍ଧାର ନାଶ। ଏଠାରେ ଶଶଧରର ଅର୍ଥ କ'ଣ? ଅପସନ୍ 1 ସୂର୍ଯ୍ୟ, ଅପସନ୍ 2 ଚନ୍ଦ୍ର, ଅପସନ୍ 3 ପୃଥିବୀ ନା ଅପସନ୍ 4 ଆକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଚନ୍ଦ୍ର। ଶଶଧରର ଅର୍ଥ ହେଉଛି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କିଏ ଭଗବାନ ବିଷ୍ଣୁଙ୍କ ଛାତିରେ ପଦାଘାତ କରିଥିଲେ? Option 1 Indra, option 2 Arjun, option 3 Duryodhana ନା ଅପସନ୍ 4 ଶ୍ରୀବତ୍ସ ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶ୍ରୀବତ୍ସ ବ୍ରାହ୍ମଣ, ଯିଏକି ଭଗବାନ ବିଷ୍ଣୁଙ୍କ ଛାତିରେ ପଦାଘାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ଗୋପପୁରକୁ ନେବା ସମୟରେ କିଏ ବାଟ ଓଗାଳିଥିଲେ? ଅପସନ୍ 1 ସୈନିକ, ଅପସନ୍ 2 କଂସ ନା ଅପସନ୍ 3 ଉଗ୍ରସେନ ନା ଅପସନ୍ 4 ଦେବକୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଉଗ୍ରସେନ, ଯିଏକି ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ଗୋପପୁରକୁ ନେବା ସମୟରେ ଉଗ୍ରସେନ ବାଟ ଓଗାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଲା ମନରେ ବିଚାର ବିଷ୍ଣୁମାୟା ଅଗୋଚର, କାମିନୀ ରୂପେ ମାରିଛି ବୈଲୋଚନ। ଏଠାରେ ବୈଲୋଚନ କିଏ? ଅପସନ୍ 1 ଇନ୍ଦ୍ରଙ୍କ ପୁତ୍ର, ଅପସନ୍ 2 ପ୍ରହ୍ଲାଦଙ୍କ ପୁତ୍ର, ଅପସନ୍ 3 ଶିବଙ୍କ ପୁତ୍ର ନା ଅପସନ୍ 4 ବ୍ରହ୍ମାଙ୍କ ପୁତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପ୍ରହ୍ଲାଦ ପୁତ୍ର। ପ୍ରହ୍ଲାଦ ପୁତ୍ର ହେଉଛି ବୈଲୋଚନ। ପରବର୍ତ୍ତୀ ପ୍ରଶ୍ନ, କାମପାଳ କିଏ? Option 1 Shiva, option 2 Shrikrishna, option 3 Arjun ନା ଅପସନ୍ 4 ବଳରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ବଳରାମ। ବଳରାମ କାମପାଳ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣବ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ ଆରମ୍ଭରେ କେଉଁ ଦେବତାଙ୍କୁ ପ୍ରଥମେ ପ୍ରାର୍ଥନା କରିଛନ୍ତି? Option 1 Vishnu, option 2 Ganesh, option 3 Shri Jagannath, option 4 Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଶ୍ରୀ ଜଗନ୍ନାଥ। ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦଟି ଆଦ୍ୟପ୍ରାନ୍ତ କ ନିୟମରେ ରଚିତ? ଅପସନ୍ 1 ପ୍ରଥମ ଛାନ୍ଦ, ଅପସନ୍ 2 ଦଶମ ଛାନ୍ଦ, ଅପସନ୍ 3 ପଞ୍ଚଦଶ ଛାନ୍ଦ ନା ଅପସନ୍ 4 ଚତୁର୍ଥ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ପ୍ରଥମ ଛାନ୍ଦ। ପ୍ରଥମ ଛାନ୍ଦଟି ରସକଲ୍ଲୋଳର ଆଦ୍ୟପ୍ରାନ୍ତ କ ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଛାନ୍ଦ ସଂଖ୍ୟା କେତେ? ଅପସନ୍ 1 36 ଛାନ୍ଦ, ଅପସନ୍ 2 38 ଛାନ୍ଦ, ଅପସନ୍ 3 32 ଛାନ୍ଦ, ଅପସନ୍ 4 34 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 34 ଛାନ୍ଦ। ରସକଲ୍ଲୋଳ କାବ୍ୟର ଛାନ୍ଦ ସଂଖ୍ୟା 34। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରରୁ ଆସିଥିବା ପାଲଟ କନ୍ୟାକୁ କଂସ କେଉଁଥିରେ ମାରିବାକୁ ଚେଷ୍ଟା କରିଥିଲା? ଅପସନ୍ 1 ଖଣ୍ଡାରେ, ଅପସନ୍ 2 ପଥର ଉପରେ, ଅପସନ୍ 3 ଜଳରେ ବୁଡ଼ାଇ ନା ଅପସନ୍ 4 ତଣ୍ଟି ଚିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ପଥର ଉପରେ। ମାନେ ପଥର ଉପରେ ପିଟି ମାରିଦେବାକୁ କଂସ ଚେଷ୍ଟା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଓ ଶ୍ରୀକୃଷ୍ଣଙ୍କୁ କବି ଦୀନକୃଷ୍ଣ କେଉଁ ନଦୀ ସହିତ ତୁଳନା କରିଛନ୍ତି? ଅପସନ୍ 1 ଗଙ୍ଗା ସରସ୍ୱତୀ, ଅପସନ୍ 2 ଗଙ୍ଗା ଗୋଦାବରୀ, ଅପସନ୍ 2 ଗୋଦାବରୀ ଯମୁନା ନା ଅପସନ୍ 4 ଗଙ୍ଗା ଯମୁନା। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 4 ଗଙ୍ଗା ଯମୁନା। କବି ବଳରାମ ଓ ଶ୍ରୀକୃଷ୍ଣଙ୍କୁ ଗଙ୍ଗା ଯମୁନା ନଦୀ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର ପଞ୍ଚଦଶ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ 1 ମଙ୍ଗଳ ଆହାରୀ, ଅପସନ୍ 2 ବସନ୍ତ ବରାଡ଼ି, ଅପସନ୍ 3 ପାହାଡ଼ିଆ କେଦାର, ଅପସନ୍ 4 ଚୋଖୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବସନ୍ତ ବରାଡ଼ି। ବସନ୍ତ ବରାଡ଼ି ରାଗରେ ରସକଲ୍ଲୋଳର ପଞ୍ଚଦଶ ଛାନ୍ଦ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଦଶ ଛାନ୍ଦରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ଅପସନ୍ 1 ବର୍ଷା ଋତୁ, ଅପସନ୍ 2 ଗ୍ରୀଷ୍ମ ଋତୁ, ଅପସନ୍ 3 ଶରତ ଋତୁ, ଅପସନ୍ 4 ଶୀତ ଋତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଗ୍ରୀଷ୍ମ ଋତୁ। କବି ପଞ୍ଚଦଶ ଛାନ୍ଦରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସର୍ପର ଶତ୍ରୁ ବୋଲି ରସକଲ୍ଲୋଳରେ କାହାକୁ କୁହାଯାଇଛି? ଅପସନ୍ 1 ନେଉଳ, ଅପସନ୍ 2 ବିଲେଇ, ଅପସନ୍ 3 ମୟୂର ନା ଅପସନ୍ 4 ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମୟୂର। ସର୍ପର ଶତ୍ରୁ ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, କିଏ ଗୋପୀମାନଙ୍କର ଲୁଗା ଚୋରି କରିଥିଲେ? ଅପସନ୍ 1 ବଳରାମ, ଅପସନ୍ 2 ଶ୍ରୀକୃଷ୍ଣ, ଅପସନ୍ 3 ଅର୍ଜୁନ, ଅପସନ୍ 4 ନାରଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋପୀମାନଙ୍କର ଲୁଗା ଚୋରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୀତ ବସନର ଅର୍ଥ କ'ଣ? ଅପସନ୍ 1 ନାଲିଆ ଲୁଗା, ଅପସନ୍ 2 ସବୁଜ ଲୁଗା, ଅପସନ୍ 3 କଳା ଲୁଗା ନା ଅପସନ୍ 4 ହଳଦିଆ ଲୁଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ହଳଦିଆ ଲୁଗା। ପୀତବସନର ଅର୍ଥ ହେଉଛି ହଳଦିଆ ଲୁଗା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଗୋପୀମାନଙ୍କର ଲୁଗା ଚୋରି କରି କେଉଁ ଗଛ ଉପରେ ବସିଲେ? ଅପସନ୍ 1 ଆମ୍ବ ଗଛ, ଅପସନ୍ 2 କଦମ୍ବ ଗଛ, ଅପସନ୍ 3 ବରଗଛ ନା ଅପସନ୍ 4 ମାଳତୀ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କଦମ୍ବ ଗଛ। ଶ୍ରୀକୃଷ୍ଣ ଗୋପୀମାନଙ୍କର ଲୁଗା ଚୋରି କରି କଦମ୍ବ ଗଛ ଉପରେ ବସିଲେ। ପରବର୍ତ୍ତୀ ପ୍ରଶ୍ନ, କେଶବ ବୋଲନ୍ତି ଆଗୋ ଗୋପୀମାନେ ଏ ତୁମ୍ଭର କେଉଁ ବଡ଼ାଇ? ଏଠାରେ ବଡ଼ାଇ ଶବ୍ଦର ଅର୍ଥ କ'ଣ? ଅପସନ୍ 1 ଅହଙ୍କାର, ଅପସନ୍ 2 ଗର୍ବ, ଅପସନ୍ 3 ଅଭିମାନ ନା ଅପସନ୍ 4 ସ୍ନେହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଗର୍ବ। ବଡ଼ାଇର ଅର୍ଥ ହେଉଛି ଗର୍ବ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କେଉଁ ନିୟମରେ ରଚିତ? ଅପସନ୍ 1 ଆଦ୍ୟପ୍ରାନ୍ତ କ ବର୍ଣ୍ଣ ନା ଅପସନ୍ 2 ଚଉତିଶା ନିୟମ ନା ଅପସନ୍ 3 ପାଞ୍ଚ ବର୍ଣ୍ଣ ଆଦ୍ୟ ନିୟମ ନା ଅପସନ୍ 4 ଆଦ୍ୟ କ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଆଦ୍ୟ କ ବର୍ଣ୍ଣ ନିୟମରେ ରସକଲ୍ଲୋଳ ରଚିତ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦ ପାହାଡ଼ିଆ କେଦାର ରାଗରେ ରଚିତ?
ଅପସନ୍ 1 ପଞ୍ଚଦଶ ଛାନ୍ଦ, ଅପସନ୍ 2 ଅଷ୍ଟାଦଶ ଛାନ୍ଦ, ଅପସନ୍ 3 ଷୋଡ଼ଶ ଛାନ୍ଦ ନା ଅପସନ୍ 4 ଷଷ୍ଠ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଷୋଡ଼ଶ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦେହରେ ବର୍ଷା ଜଳ ଲାଗିଲେ ବିରକ୍ତ ହୁଅନ୍ତି? ଅପସନ୍ 1 ବିରହୀ, ଅପସନ୍ 2 ପ୍ରେମୀ ଯୁଗଳ, ଅପସନ୍ 3 ମୂର୍ଖ ନା ଅପସନ୍ 4 ଜ୍ଞାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ମୂର୍ଖ। ମୂର୍ଖମାନଙ୍କ ଦେହରେ ବର୍ଷା ଜଳ ଲାଗିଲେ ସେମାନେ ବିରକ୍ତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳକୁ କୁଟିଳ ବୁଦ୍ଧିରେ ନିନ୍ଦା କଲେ କିଏ ଦଣ୍ଡ ଦେବେ ବୋଲି କବି କହିଛନ୍ତି? ଅପସନ୍ 1 ବଳରାମ, ଅପସନ୍ 2 ବ୍ରହ୍ମା, ଅପସନ୍ 3 ଶିବ ନା ଅପସନ୍ 4 ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶ୍ରୀକୃଷ୍ଣ। ରସକଲ୍ଲୋଳକୁ କୁଟିଳ ବୁଦ୍ଧିରେ ନିନ୍ଦା କଲେ ଶ୍ରୀକୃଷ୍ଣ ଦଣ୍ଡ ଦେବେ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମବନ କାହା ଦ୍ୱାରା ନାଶ ହୋଇଯାଏ? ଅପସନ୍ 1 ସୂର୍ଯ୍ୟକିରଣ, ଅପସନ୍ 2 ବର୍ଷା ଜଳ, ଅପସନ୍ 3 କୁହୁଡ଼ି ନା ଅପସନ୍ 4 ରାକ୍ଷସଙ୍କ ଦ୍ୱାରା। ସଠିକ୍ ଉତ୍ତର ହେଉଛି ଅପସନ୍ 3 କୁହୁଡ଼ି। ପଦ୍ମବନ କୁହୁଡ଼ି ଦ୍ୱାରା ନାଶ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଶୁଣିଲେ ମଧ୍ୟ କାହାର ମନ ତରଳେ ନାହିଁ? ଅପସନ୍ 1 ପଣ୍ଡିତ, ଅପସନ୍ 2 ମୂର୍ଖ, ଅପସନ୍ 3 ବ୍ରାହ୍ମଣ, ଅପସନ୍ 4 ବୈଶ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ 2 ମୂର୍ଖ। ଗୀତ ଶୁଣିଲେ ମୂର୍ଖମାନଙ୍କ ମନ ତରଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର 34 ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ 1 ମଙ୍ଗଳହାରୀ, ଅପସନ୍ 2 ବରାଡ଼ି, ଅପସନ୍ 3 ପାହାଡ଼ିଆ କେଦାର ନା ଅପସନ୍ 4 ଚୋଖୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବରାଡ଼ି ରାଗରେ ରଚିତ 34 ଛାନ୍ଦ। ରସକଲ୍ଲୋଳର 34 ଛାନ୍ଦ ବରାଡ଼ି ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କେଶବାସ ଅତି ମଳିନ କୁଝୁଟି ସମୟ ଯେହ୍ନେ ନଳିନ। ଏଠାରେ କୁଝୁଟିର ଅର୍ଥ କ'ଣ? ଅପସନ୍ 1 ଶୀତ, ଅପସନ୍ 2 ବସନ୍ତ, ଅପସନ୍ 3 ହେମନ୍ତ, ଅପସନ୍ 4 ଗ୍ରୀଷ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଶୀତ। କୁଝୁଟିର ଅର୍ଥ ହେଉଛି ଶୀତ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ବିରହରେ କେଉଁମାନଙ୍କ ମନ ବିଷାଦରେ ଭରିଯାଇଛି? ଅପସନ୍ 1 ରାଧାଙ୍କର, ଅପସନ୍ 2 ଯଶୋଦାଙ୍କର, ଅପସନ୍ 3 ନନ୍ଦରାଜାଙ୍କର ନା ଅପସନ୍ 4 ଗୋପୀମାନଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଗୋପୀମାନଙ୍କର। କୃଷ୍ଣ ବିରହରେ ଗୋପୀମାନଙ୍କ ମନ ବିଷାଦରେ ଭରିଯାଇଛି। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର କେତୋଟି ଦଶା ସମ୍ପର୍କରେ କବି ଉଲ୍ଲେଖ କରିଛନ୍ତି? ଅପସନ୍ 1 5ଟି, ଅପସନ୍ 2 9ଟି, ଅପସନ୍ 3 8ଟି ନା ଅପସନ୍ 4 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 9ଟି। କନ୍ଦର୍ପର 9ଟି ଦଶା ସମ୍ପର୍କରେ କବି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର ପ୍ରଥମ ଦଶା କ'ଣ? ଅପସନ୍ 1 ରସକ୍ରୀଡ଼ା, ଅପସନ୍ 2 ବିଚ୍ଛେଦ କ୍ରୀଡ଼ା, ଅପସନ୍ 3 ରତି କ୍ରୀଡ଼ା ନା ଅପସନ୍ 4 ଆସକ୍ତି କ୍ରୀଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ରତି କ୍ରୀଡ଼ା। ରତି କ୍ରୀଡ଼ା ହେଉଛି କନ୍ଦର୍ପର ପ୍ରଥମ ଦଶା। ପରବର୍ତ୍ତୀ ପ୍ରଶ୍ନ, କିରଣମାଳି କିରଣ ଯେମନ୍ତ କେବେହେଁ ନ ଛାଡ଼େ ମେରୁ ପର୍ବତ। ଏଠାରେ କିରଣମାଳିର ଅର୍ଥ କ'ଣ? ଅପସନ୍ 1 ଚନ୍ଦ୍ର, ଅପସନ୍ 2 ସୂର୍ଯ୍ୟ, ଅପସନ୍ 3 ଜୁଳୁଜୁଳିଆ ପୋକ ନା ଅପସନ୍ 4 ଦୀପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସୂର୍ଯ୍ୟ। କିରଣମାଳିର ଅର୍ଥ ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାଗର ମନ୍ଥନ ସମୟରେ କେଉଁ ପର୍ବତକୁ ମନ୍ଥନ ଦଣ୍ଡ ଭାବରେ ବ୍ୟବହାର କରାଯାଇଥିଲା? ଅପସନ୍ 1 ଗୋବର୍ଦ୍ଧନ ପର୍ବତ, ଅପସନ୍ 2 ବାସୁକୀ ପର୍ବତ, ଅପସନ୍ 3 ଦେଓମାଳି ପର୍ବତ ନା ଅପସନ୍ 4 ମନ୍ଦର ପର୍ବତ। ସଠିକ୍ ଉତ୍ତର ହେଉଛି ମନ୍ଦର ପର୍ବତ। ସାଗର ମନ୍ଥନ ସମୟରେ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବରେ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କବିତ୍ୱ ବନିତା କବିତା ପିତା କହିବା ଲୋକ ତାର ଉପମାତା। ଏଠାରେ ବନିତା ଓ ଉପମାତାର ଅର୍ଥ କ'ଣ? ଅପସନ୍ 1 ସ୍ତ୍ରୀ ସ୍ୱାମୀ, ଅପସନ୍ 2 ସ୍ତ୍ରୀ ସାବତ ମା, ଅପସନ୍ 3 ସ୍ତ୍ରୀ ପୁତ୍ର, ଅପସନ୍ 4 ଜାଣିନାହିଁ। ସଠିକ୍ ଉତ୍ତର ହେଉଛି ଅପସନ୍ 2 ସ୍ତ୍ରୀ ଏବଂ ସାବତ ମା। ବନିତା ଏବଂ ଉପମାତାର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଅନୁକ୍ରମେ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟି ସୃଷ୍ଟି କରିଥିଲେ? Option 1 Baidehisha Bilasa, option 2 Prem Sudhanidhi, option 3 Labanyabati, option 4 Kala Kautuka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 କଳା କୌତୁକ। ରସକଲ୍ଲୋଳ କାବ୍ୟ ଅନୁକ୍ରମେ ଉପେନ୍ଦ୍ର ଭଞ୍ଜ କଳା କୌତୁକ କାବ୍ୟଟି ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟଟିର ମୂଳ ଉତ୍ସ କେଉଁଟି? ଅପସନ୍ 1 କଳା କୌତୁକ, ଅପସନ୍ 2 ମହାଭାରତ, ଅପସନ୍ 3 ବିଚିତ୍ର ରାମାୟଣ, ଅପସନ୍ 4 ହରିବଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ହରିବଂଶ। ରସକଲ୍ଲୋଳ କାବ୍ୟଟିର ମୂଳ ଉତ୍ସ ହେଉଛି ହରିବଂଶ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ରସକଲ୍ଲୋଳ କାବ୍ୟର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଥିଲେ? Option 1 Pathani Patnaik, option 2 Krishnacharan Sahu, option 3 Artaballabh Mohanty, option 4 Karunakar କର କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଆର୍ତ୍ତବଲ୍ଲଭ ମହାନ୍ତି। ରସକଲ୍ଲୋଳ କାବ୍ୟର ଶୁଦ୍ଧ ସଂସ୍କରଣ ଆର୍ତ୍ତବଲ୍ଲଭ ମହାନ୍ତି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, The Rasakallola or Waves of Delight is most popular poem in Odisha, ଏହି ଉକ୍ତିଟି କାହାର? ଅପସନ୍ 1 ହଣ୍ଟର ସାହେବ, ଅପସନ୍ 2 ମୃତ୍ୟୁଞ୍ଜୟ ରଥ, ଅପସନ୍ 3 ଜନ୍ ବିମ୍ସ, ଅପସନ୍ 4 ବିଜୟ ଚନ୍ଦ୍ର ମଜୁମଦାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଜନ୍ ବିମ୍ସ। ଜନ୍ ବିମ୍ସ ହେଉଛି The Rasakallola or Waves of Delight is most popular in poem in Odisha, ଏହି ଉକ୍ତିଟି ହେଉଛି ଜନ୍ ବିମ୍ସଙ୍କର। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସ ଦୁଇ ଜଣ ନୁହେଁ ଜଣେ ବୋଲି କିଏ ଯୁକ୍ତି କରିଛନ୍ତି? Option 1 Shyamsundar Rajguru, option 2 Bijay Chandra Majumdar, option 3 Vinayak Mishra, option 4 Artaballabh Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଆର୍ତ୍ତବଲ୍ଲଭ ମହାନ୍ତି। ଦୀନକୃଷ୍ଣ ଦାସ ଦୁଇ ଜଣ ନୁହେଁ ଜଣେ ବୋଲି ଆର୍ତ୍ତବଲ୍ଲଭ ମହାନ୍ତି ଯୁକ୍ତି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୀନକୃଷ୍ଣ ଦାସ କେଉଁ ରାଜାଙ୍କ ସମସାମୟିକ? Option 1 Dibyasingha Deb, option 2 Kapilendra Deb, option 3 Chodaganga Deb, option 4 ତୃତୀୟ ଅନଙ୍ଗଭୀମ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଦିବ୍ୟସିଂହ ଦେବ। ଦୀନକୃଷ୍ଣ ଦାସ ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଧ୍ୟାତ୍ମିକ ଭାବନା ଓ ଚେତନା ଦୃଷ୍ଟିରୁ ଦୁଇ ଦୀନକୃଷ୍ଣ ଯେ ଦୁଇ ସ୍ୱତନ୍ତ୍ର ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ, ଏହା କାହାର ଉକ୍ତି? Option 1 Harekrushna Mahtab, option 2 Surendra Mohanty, option 3 Pathani Patnaik, option 4 Suryanarayan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସୁରେନ୍ଦ୍ର ମହାନ୍ତି। ଆଧ୍ୟାତ୍ମିକ ଭାବନା ଓ ଚେତନା ଦୃଷ୍ଟିରୁ ଦୁଇ ଦୀନକୃଷ୍ଣ ଯେ ଦୁଇ ସ୍ୱତନ୍ତ୍ର ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ ବୋଲି ସୁରେନ୍ଦ୍ର ମହାନ୍ତି ମତ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମେ ଯାର ବାସ ତାର ନାମ କୃଷ୍ଣ ଦାସ, ଜାତିରେ ଅଟଇ କରଣ ପଣ୍ଡିତ ବିବେକ ସୁଜାଣ। ଦୀନକୃଷ୍ଣଙ୍କ ସମ୍ପର୍କରେ ଏ ପଦ କାହାର? Option 1 Ramdas, option 2 Gopalkrishna Patnaik, option 3 Abhimanyu Samantasinghar, option 4 Brajanath Badajena. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 1 ରାମଦାସ। ପୁରୁଷୋତ୍ତମ ଯାର ବାସ ତାର ନାମ କୃଷ୍ଣ ଦାସ, ଜାତିରେ ଅଟଇ କରଣ ପଣ୍ଡିତ ବିବେକ ସୁଜାଣ। ଏହି ଉକ୍ତିଟି ହେଉଛି ରାମଦାସଙ୍କର ଦୀନକୃଷ୍ଣ ସମ୍ପର୍କରେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କମ୍ପାରେଟିଭ୍ ଗ୍ରାମାର ଗ୍ରନ୍ଥର କିଏ ରସକଲ୍ଲୋଳରୁ କେତୋଟି ପଦାବଳୀ ଉଦାହରଣ କରି କବିଙ୍କର ଭୂୟସୀ ପ୍ରଶଂସା କରିଥିଲେ? Option 1 John Beames, option 2 Hunter Saheb, option 3 Grierson ନା ଅପସନ୍ 4 ବିଜୟଚନ୍ଦ୍ର ମଜୁମଦାର। ଏହା ସଠିକ୍ ଉତ୍ତର ହେଉଛି option 1 John Beames. Comparative grammar ଗ୍ରନ୍ଥରେ ଜନ୍ ବିମ୍ସ ରସକଲ୍ଲୋଳରୁ କେତେକ ପଦାବଳୀ ଉଦ୍ଧାର କରି କବିଙ୍କର ଭୂୟସୀ ପ୍ରଶଂସା କରିଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।